ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ମୁଁ ଯଦି ଏଇଠି ପହଞ୍ଚିଛି, ତେବେ ମୋର ଗୁରୁ କ୍ଷୀରୋଦ ମିଶ୍ର, କ୍ଷୀରୋଦ ସାର୍ ମୋତେ ଏଇଠି ପହଞ୍ଚେଇଛନ୍ତି। ତେଣୁ ମୁଁ ଆଜି ବୃହସ୍ପତି ଯେତେବେଳେ ଗୁରୁ ଦେବଗୁରୁ ମକର ତ୍ୟାଗ କରିକି କୁମ୍ଭକୁ ଯାଉଛନ୍ତି, ତେବେ ମୁଁ ମୋର ଗୁରୁ କ୍ଷୀରୋଦ ସାର୍ଙ୍କ ଠାରୁ ଶୁଣିବାକୁ ଚାହୁଁଛି ଏହା 12ଟି ରାଶିରେ କିପରି ଫଳ ଦେବେ ଏବଂ ପ୍ରତ୍ୟେକ ସମାଜକୁ ଆମର କିପରି କିପରି ସମସ୍ତଙ୍କ ଉପରେ କିପରି ଫଳ ପ୍ରାପ୍ତ ହେବ। ତେବେ ଯିବା, ସାର୍ କୁହନ୍ତୁ।
ଆଜି ବୃହସ୍ପତି ମକର ରାଶି ତ୍ୟାଗ କରି କୁମ୍ଭ ରାଶିରେ ପ୍ରବେଶ କଲେ। 9ଟା 17ରୁ ପ୍ରବେଶ କଲେଣି। କେତେକ ଋଷି କହିଛନ୍ତି ଯେ କୁମ୍ଭେ କର୍କଟବତ୍, ଅର୍ଥାତ୍ କୁମ୍ଭ ରାଶିରେ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ହେଲା ପରି ଫଳ ଦିଅନ୍ତି। ଆମେ ବୃହସ୍ପତି ଗୋଚର ମତରେ ଦେଖିଲେ କହନ୍ତି, ମୁନିମାନେ କହନ୍ତି ଯେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭଂ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଶୁଭಂ ଫଳಂ ଦଦାତି। ତା ଅର୍ଥ ଯେ ବୃହସ୍ପତି ଦ୍ୱିତୀୟରେ ରହିଲେ ଧନ ଆଉ ଧାନ୍ୟ ଉଭୟ ମିଳେ। ବୃହସ୍ପତି ପଞ୍ଚମରେ ରହିଲେ ପୁତ୍ର ଏବଂ ଧନ ଲାଭ ହୁଏ। ସ୍ତ୍ରୀ ବା ସପ୍ତମ ଘରେ ରହିଲେ ପ୍ରଚୁର ଧନ ଲାଭ ହୁଏ। ଏକାଦଶରେ ରହିଲେ ସମସ୍ତ ପ୍ରକାର ଶୁଭଫଳ ପ୍ରଦାନ କରନ୍ତି। ତେଣୁ ଆମର 12ଟା ରାଶି ଯଦି ଦେଖିବା, ତାହେଲେ ମେଷ ରାଶିରେ ବୃହସ୍ପତି ଏକାଦଶ ସ୍ଥାନରେ ରହୁଥିବାରୁ ଆମ୍ଭେ ସବୁ ପ୍ରକାର ଶୁଭ ଫଳ ସେମାନେ ପାଇବେ। କିନ୍ତୁ ବୃହସ୍ପତି ଏଇ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ବ୍ୟତୀତ ଅନ୍ୟ ଗୃହରେ ରହିଲେ କୁହାଯାଉଅଛି ଯେ ବୃହସ୍ପତି ତୃତୀୟରେ ରହିଲେ ବୋଲି ବଳି ପାତାଳକୁ ପ୍ରବେଶ କଲେ। ତୃତୀୟ ବଳିର ବର୍ଦ୍ଧନ, ଚତୁର୍ଥ ବିଂଶଲୋଚନ, ଚତୁର୍ଥ ରାଶିରେ ପ୍ରବେଶ କଲେ ବିଂଶଲୋଚନ ଅର୍ଥାତ୍ ରାବଣକୁ ମରାଯାଇଥିଲା। ଦଶମୀ ସାଗର ରାଜା, ଦଶମରେ ଯେତେବେଳେ ବୃହସ୍ପତି ଥିଲେ, ଦଶ ସାଗର ରାଜାଙ୍କର ସେ ସ୍ୱର୍ଗପ୍ରାପ୍ତି ହୋଇଥିଲେ। ଏବଂ ଦଶମୀ ମଧୁକୈଟଭ, ମଧୁକୈଟଭ ଯେତେବେଳେ ମରିଥିଲେ, ତାଙ୍କର ବୃହସ୍ପତି ଦଶମରେ ଥିଲେ। ଅଷ୍ଟମେ କୁରୁରାଜାଶ୍ଚ, ଅଷ୍ଟମରେ ଯେତେବେଳେ ବୃହସ୍ପତି ଥିଲେ, ସେତେବେଳେ ଦୁର୍ଯ୍ୟୋଧନ ମରିଥିଲେ। ଏବଂ ବୃହସ୍ପତି ଯେତେବେଳେ ଷଷ୍ଠ ସ୍ଥାନରେ ଗମନ କରିଥିଲେ, ସେତେବେଳେ କର୍ଣ୍ଣ ନିପାତିତ, ଅର୍ଥାତ୍ କର୍ଣ୍ଣ ପ୍ରାଣତ୍ୟାଗ କରିଥିଲେ। ତେଣୁ ଆମେ ଯଦି ବୃଷ ରାଶି କଥା ଦେଖିବା, ତାହେଲେ ବୃହସ୍ପତି ଦଶମରେ ଥିବାରୁ ମାରକ ଗୁଣ ରହିଲା। ଯେପରି ମଧୁକୈଟଭ ମଲା, ସେହିପରି ଦେହ ଖରାପ ହେବ। ଅତି କମରେ ସମସ୍ତେ ତ ବୃଷ ରାଶି ବାଲା ମରିଯିବେନି, କିନ୍ତୁ ନିଶ୍ଚିତ ଭାବେ ତାଙ୍କର ଦେହ ଖରାପ ହେବ। ମିଥୁନ ରାଶିରେ ଯେଉଁମାନେ ଜନ୍ମ ହୋଇଛନ୍ତି, ତାଙ୍କର ବୃହସ୍ପତି ନବମରେ ଥିବାରୁ, ବୃହସ୍ପତି ନବମରେ ଗମନ କରୁଥିବାରୁ ସେ ସୁତାର୍ଥ ଲାଭ, ପୁଅ ହେବାକୁ ଥିବା ଲୋକର ପୁଅ ହେବ ଏବଂ ପଇସା ମିଳିବ ନିଶ୍ଚିତ। ଏବଂ କର୍କଟ ରାଶିରେ ଅଷ୍ଟମରେ ବୃହସ୍ପତି ଗମନ କରୁଥିବାରୁ ସେ କୁରୁରାଜା ଯେମିତି ଦୁର୍ଯ୍ୟୋଧନ ପ୍ରାଣ ତ୍ୟାଗ କଲେ, ସେମିତି ହଇରାଣ ହେବେ ବା ଦେହ ଖରାପ ହେବ। ଏ କଥା ଆମେ କହିବା ଉଚିତ ନୁହେଁ ଯେ ଯେତେ ଲୋକ କର୍କଟରେ ଜନ୍ମ ହୋଇଛନ୍ତି, ସମସ୍ତେ କୁରୁରାଜାଙ୍କ ଭଳିଆ ମରିଯିବେ ନାହିଁ, କିନ୍ତୁ ଦେହ ଖରାପ ହେବ, ଅନ୍ୟ ପ୍ରକାର ବି ହଇରାଣ ହେବେ। ସିଂହ ରାଶିରେ ଜନ୍ମ ହୋଇଥିଲେ ବୃହସ୍ପତି ସପ୍ତମରେ ରହିବେ, ଲଗ୍ନକୁ ଦେଖିବେ ରାଶିକି, ତେଣୁ ସୁତାର୍ଥ ଲାଭ ମିତ୍ର ସଂସ୍ଥା ବିପୁଳାଚ ଲକ୍ଷ୍ମୀ, ବହୁତ ସମ୍ପତ୍ତି ଲାଭ ହେବ। କନ୍ୟା ରାଶିରେ ଷଷ୍ଠ ସ୍ଥାନରେ ଗମନ କରୁଥିବାରୁ କର୍ଣ୍ଣ ଯେମିତି ମରିଗଲେ, ସେହି ପ୍ରକାର ହଇରାଣ ହରକତ ହେବେ ଏବଂ ସ୍ୱାସ୍ଥ୍ୟ ବି ହାନି ହେବ। ତୁଳ ରାଶି ବାଲା ନିଶ୍ଚିତ ଭାବେ ପଞ୍ଚମରେ ଥିବାରୁ ଯେଉଁମାନଙ୍କର ପୁଅ ପ୍ରାପ୍ତି ଆଶା ଥିବ, ସେମାନଙ୍କର ପୁଅ ହେବ ଏବଂ ପଇସା ବି ମିଳିବ। ବିଛା ରାଶିରେ ଚତୁର୍ଥରେ ଯିବା ଥିବାରୁ ରାବଣ ଅତି ଗର୍ବରେ ଯେମିତି ମରିଗଲେ, ସେହି ପ୍ରକାର ଗର୍ବ ଦେଖେଇ କରି ହଇରାଣ ହରକତ ହେବେ। ଧନୁରାଶିରେ ତୃତୀୟରେ ବୃହସ୍ପତି ଗମନ କରୁଥିବାରୁ ତୃତୀୟ ବଳିର ପଦ୍ଧତ ଅତି ଗର୍ବ କରିକିରି ବଳି ରାଜା ଯେମିତି ପାତାଳ ଗମନ କଲେ, ସେମିତି ହଇରାଣ ହେବେ। କିନ୍ତୁ କୁମ୍ଭ ରାଶି, ମକର ରାଶିରେ ଜନ୍ମ ଲୋକ ଧନ ଧାନ୍ୟ ପ୍ରାପ୍ତି ହେବ ଏବଂ କୁମ୍ଭ ରାଶିରେ ଜନ୍ମ ହେଲେ ଟ୍ରାନ୍ସଫର ବା ସ୍ଥାନାନ୍ତର ଯୋଗ ଦେଖାଯାଉଅଛି। ବୃହସ୍ପତି ଆମର ଯେତେବେଳେ ମିଥୁନ କୁମ୍ଭ ରାଶିରେ ଗମନ କରନ୍ତି, ସେତେବେଳେ ଆପଣମାନେ ଜାଣି ରଖିବା ଉଚିତ ଯେ କୁମ୍ଭ ରାଶିରେ କୁମ୍ଭେ କର୍କଟବତ୍, ଅର୍ଥାତ୍ କର୍କଟ ରାଶିରେ ବୃହସ୍ପତି ଯେମିତି ଉଚ୍ଚ ହୋଇ ଭଲ ଫଳ ଦିଅନ୍ତି, କୁମ୍ଭ ରାଶିରେ ମଧ୍ୟ ସେଇ ପ୍ରକାର ଫଳ ଦେବେ। ତାର କାରଣ ହେଲା, ବୃହସ୍ପତି ମକର ରାଶିରେ ଗମନ କରୁଥିବାରୁ ନୀଚ ହୋଇଥିଲେ ଏବଂ ନୀଚତ୍ୱ ଛାଡ଼ି କୁମ୍ଭ ରାଶିକି ଯାଇ ସେ ଆଶା କରୁଛନ୍ତି ଯେ ନିଜ ଘରକୁ ବା ମୀନ ରାଶିରେ ପ୍ରବେଶ କରିବି।
ତେବେ ଆମେ ଜାଣିଲେ ଯେ ପ୍ରତ୍ୟେକ ରାଶି ପାଇଁ କେମିତି ଫଳ ଦେବେ। ତା ମାନେ ନୁହେଁ ଯେ ଯେମିତି ଆମର ଗୁରୁ କହିଲେ କି ବଧ ହେବେ କିମ୍ବା ଦେହ ଖରାପ ହବ, ତା ମାନେ କି ଆପଣମାନେ ସେଇ ଅନୁସାରେ ଆପଣଙ୍କର କର୍ମକୁ ନେଇ ଅହଙ୍କାର କରିବେନି। ଆପଣ ସଚେତ ହେଇଯିବେ କି ମୁଁ ଧନ ପାଇଁ ଗର୍ବ କରିବିନି କିମ୍ବା କୌଣସି କାମ କରିବି କେମିତି କ୍ରୋଧ କରିବିନି, ଯଦ୍ୱାରା କି ଆପଣ ସଚେତ ହେଇଯିବେ। କାହା ପାଇଁ ଭଲ, କାହା ପାଇଁ ଖରାପ ତ ଜାଣିଗଲେ କି ବୃହସ୍ପତି ଯେତେବେଳେ କୁମ୍ଭରେ ରହିବେ, ପଞ୍ଚମ ଦୃଷ୍ଟି ମିଥୁନକୁ ପଡ଼ିବ। ତେଣୁକରି ମିଥୁନ ରାଶିମାନଙ୍କ ପାଇଁ ବହୁତ ଭଲ ଫଳ ଦେବ। ତାପରେ ସପ୍ତମ ଦୃଷ୍ଟିରେ ସେ ସିଂହକୁ ଦେଖିବେ ଏବଂ ସିଂହରେ ମଧ୍ୟ ସିଂହ ରାଶି ବାଲା ବହୁତ ଭଲ ଫଳ ପାଇବେ ଏବଂ ତୁଳା ରାଶିକୁ ସେ ନବମ ଦୃଷ୍ଟିରେ ଦେଖିବାରୁ ବହୁତ ଭଲ ଫଳ ମଧ୍ୟ ଦେବେ। ଆଉ ଯେଉଁ ରାଶିମାନେ ରହିବେ, କିପରି ଭାବେ ଫଳ ପାଇବେ, ତାହା ତ ସାର୍ କହିଦେଇଛନ୍ତି। ଆପଣ ସେହିପରି କରନ୍ତୁ ଏବଂ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଗୋଟେ କିଛି ମନ୍ତ୍ର ଦିଅନ୍ତୁ, ଯଦ୍ୱାରା କି ଆମର ଯାହାର ଦେହ ଖରାପ ଥିବ କିମ୍ବା ଯେ ଏହିପରି ଅସୁବିଧା ହଇରାଣ ହେବାର ସମ୍ଭାବନା ଅଛି, ସେ କଣ କଲେ ଏଥିରୁ ମୁକ୍ତି ପାଇବେ।
ବିଶେଷ କରି ବୃହସ୍ପତିଙ୍କର ଇଷ୍ଟ ଦେବତାକୁ ପୂଜା କଲେ ସୁଫଳ ପ୍ରାପ୍ତି ହୋଇଥାଏ। ବୃହସ୍ପତିଙ୍କର ଇଷ୍ଟ ଦେବତା ବାମନ। ବାମନକୁ ଯଦି ପୂଜା କରିବେ ଆପଣ ଏବଂ ବାମନ ଏକାଦଶୀ, ବାମନ ଦ୍ୱାଦଶୀ ଭାଦ୍ରବ ମାସରେ ପାଳିବେ, ତାହେଲେ ଆପଣଙ୍କର ସବୁ ପ୍ରକାର ଶୁଭ ହେବ। ବୃହସ୍ପତି ମହାଗ୍ରହଙ୍କର ଇଷ୍ଟ ଦେବୀ ତାରା ଦେବୀ। ତାରା ଦେବୀକି ଯଦି ପୂଜା କରନ୍ତି, ତାରା ଦେବୀଙ୍କର ସ୍ତୋତ୍ର କବଚ ଗାନ କରନ୍ତି, ତାହେଲେ ଶୁଭ ଫଳ ପ୍ରାପ୍ତି ହେବ। ବୃହସ୍ପତିଙ୍କର ସ୍ତୋତ୍ର କବଚ ଗାନ କରିବେ, ବୃହସ୍ପତି ଦର୍ଶନ କରିବେ। ବର୍ତ୍ତମାନ କୁମ୍ଭ ରାଶିରେ ବୃହସ୍ପତି ରହିଲେ, ସୂର୍ଯ୍ୟ ମୀନ ରାଶିରେ ଗମନ କରୁଛନ୍ତି। ତେଣୁ ଆପଣ ପାହାନ୍ତିଆରୁ ପୂର୍ବ ଆକାଶରେ ବୃହସ୍ପତିଙ୍କୁ ପରିଦର୍ଶନ କରି ପାଞ୍ଚ ପ୍ରକାର ପୂଜା କରିପାରିବେ, ପଞ୍ଚୋପଚାର ପୂଜା କରିପାରିବେ ଏବଂ ତାଙ୍କୁ ନୈବେଦ୍ୟ, ପୁଷ୍ପ, ଗନ୍ଧ, ଧୂପ, ଦୀପ ଏବଂ ନୈବେଦ୍ୟ ପ୍ରଦାନ କରି ପୂଜା କଲେ ଆପଣ କୁଫଳ ପ୍ରାପ୍ତିରୁ ରକ୍ଷା ପାଇ ସୁଫଳ ପ୍ରାପ୍ତି ହେବେ। ଏବଂ ତାରା ଦେବୀଙ୍କି ରାତିରେ ପାଞ୍ଚ ଥର ମୁଣ୍ଡିଆ ମାରିଲେ ବିଶେଷ ଶୁଭ ଫଳ ହେବ। ସେହିପରି ପ୍ରକାର ବାମନଙ୍କର ଜନ୍ମବୃତ୍ତାନ୍ତ ଠାରୁ ବଳି ପାତାଳ ଗଲା ପର୍ଯ୍ୟନ୍ତ ଆପଣ ଯଦି ପାଠ କରିବେ, ତାହେଲେ ସୁଫଳ ପ୍ରାପ୍ତି ହେବ।
ତେବେ ଆପଣମାନେ ତ ଜାଣିଲେ କି ଯେଉଁ ଆମର ବୃହସ୍ପତି ଦେବଗୁରୁ ଆମର ମିଥୁନ ମକରରୁ ଯିବେ କୁମ୍ଭକୁ, କିପରି କେଉଁ ରାଶିରେ ଫଳ ଦେବେ ଏବଂ କିପରି ପୂଜା କରି ଏଥିରୁ ଆପଣମାନେ ଭଲ ଫଳ ପ୍ରାପ୍ତ କରିପାରିବେ। ତେବେ ଆମେ ଆମର SG astro ଚ୍ୟାନେଲକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓ।